ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଦଶରଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଫଆଇଆର୍ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସରକାର ପଠାଇଥିବା ରିଲିଫ ସାମଗ୍ରୀ ଦଶରଥପୁରର କୌଣସି ସରକାରୀ କାର୍ଯ୍ୟାଳୟରେ ରଖା ନଯାଇ ଏକ ଘରୋଇ ଗୋଦାମରେ ରଖାଯାଇଥିବା ଅଭିଯୋଗ ହୋଇଥିଲା। ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିବା ବେଳେ ବିଡିଓ ଜାଣିନଥିବା ସାମ୍ବାଦିକ କୌଶିକ ଦାସଙ୍କୁ କହିଥିଲେ। ପରେ ସାମ୍ବାଦିକ ମୋବାଇଲ ବାହାର କରି ଭିଡିଓ ରେକର୍ଡିଂ କରିଥିଲେ। କିଛି ଲୋକ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ କୌଶିକକୁ ଗାଳିଗୁଲଜ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସରକାରୀ ରିଲିଫକୁ ଜବତ ନ କରିବା ଏବଂ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିନଥିବାରୁ ସାମ୍ବାଦିକ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସଙ୍କ ପକ୍ଷରୁ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି।
ଏ ଯେଉଁ ରିଲିଫ ଆସିଥିଲା, ରିଲିଫ ସାମଗ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଦଶରଥପୁରବାସୀ ଯେଉଁ ପୀଡ଼ିତଙ୍କ ପାଇଁ, ତାକୁ ବୋଧେ ୟାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିଲା, ଯାହାଫଳରେ ଏମାନେ ରାତିରେ ମାଲ ସେଠି ଅନଲୋଡ କରି ରଖୁଥିଲେ। କାହିଁକିନା ରିଲିଫ ଫଣ୍ଡରୁ ଆସିଛି, ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ, ମାନେ ସେଟା ଯିବା କଥା ବ୍ଲକ ପ୍ରଶାସନ ପାଖକୁ, କିନ୍ତୁ ସେଟା ନ ଯାଇକି ରାତି ଅଧରେ କାହିଁ ସେଠି ମାଲ ଅନଲୋଡ କରି। ମୁଁ ସେଇ ଖବର ପାଇଁ ତଥ୍ୟ ସଂଗ୍ରହ କରିବାକୁ ଗଲି, ମୋତେ ଲୋକ କହିଲେ ରଖିଛନ୍ତି, ସେ ମାଲ ଗୋଟେ କିଛି ଏପଟ ସେପଟ କରିବେ ବୋଲି। ପାଖାପାଖି ମାଲ 70% ଅନଲୋଡ ହେଇଯାଇଥିଲା। ଆଉ 2 ଜଣ ଲେବର ନେଉଥିଲା ଟ୍ରକରେ, କେତେ ଜଣ ମୁଁ ଦେଖିନି। ମୁଁ ଖାଲି ଏତିକି ପଚାରିଛି ସେ ଗୋଦାମ ମାଲିକକୁ, ସେଠୁ ମୋତେ ଆତର୍କିତ ଆକ୍ରମଣ। ସେ ବ୍ୟାନର ଲଗା ହେଇଥିଲା, ସେଥିରେ ଲେଖା ହେଇଛି ସିଏମ୍ ରିଲିଫ ଫଣ୍ଡ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ସେ ଲେଖା ହେଇଛି ଏଟା ସିଏମ୍ ରିଲିଫ ଫଣ୍ଡରୁ ଆସିଛି ବୋଲି। ମୁଁ ଦାବି କରିବି ଯେ ଯିଏ ଏମିତି କରୁଛି, ଏଟା ପ୍ରଥମ ଘଟଣା, ଏମିତି ବାରମ୍ବାର ହେଉଛି, ସେଥିରେ ଆମର କିଛି ମତଲବ ନାହିଁ, ମୋର କିଛି ମତଲବ ନାହିଁ। କିନ୍ତୁ ବାରମ୍ବାର କହିକି ସେ ବି ଧମକ ଦଉଛି, ମୁଁ ଏଇ ଟାଇପର, ମୋ କଥା ତୁ ଜାଣିନୁ, ମୁଁ କେତେ କେସ୍ ଖେଳିବି, ଏଭଳିଆ ବିଭିନ୍ନ ପ୍ରକାର ଧମକ ଦେଇ ଜୀବନ ମାରିଦେବ ବୋଲି କହୁଛି।